ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ଖେତୀନାଳି ଗାଁରେ ଘଟିଛି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ପ୍ରେମିକକୁ ପ୍ରଥମେ ବୁର୍ଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ହାତରେ ଗୁଳି ବାଜିଛି। ଗୁଳିମାଡ଼ ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଅଭିଯୋଗ ହୋଇଛି, 2 ବର୍ଷ ତଳେ ଘର ଛାଡ଼ି ପ୍ରେମିକଙ୍କ ସହିତ ମହିଳା ରହୁଥିଲେ। ଗତକାଲି ମହିଳା ଜଣକ ପ୍ରେମିକ ସହିତ ଗାଁକୁ ଆସିଥିବା ବେଳେ ତାଙ୍କୁ ଗୁଳି ମାରିଥିଲେ ସ୍ୱାମୀ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରବଣ, ପୁରା ଘଟଣା କଣ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଖେତୀନାଳି ଯୋଉ ଚାରମାଲ ଥାନା ଅନ୍ତର୍ଗତ ଖେତୀନାଳି ଗ୍ରାମ ରହିଛି, ସ୍ୱାଧୀନ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହ 10 ବର୍ଷ ହେଲା ରହୁଥିଲେ। ତେବେ 2 ବର୍ଷ ହେଲା ପଙ୍କଜ ଦେହୁରୀ ନାମକ ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ସ୍ୱାଧୀନଙ୍କ ସ୍ତ୍ରୀଙ୍କର। ତେବେ ଏହାକୁ ବିରୋଧ କରି ଆସୁଥିଲେ ଯୋଉ ସ୍ୱାଧୀନ, କିନ୍ତୁ ପଙ୍କଜ ମାନୁନଥିଲେ ଏବଂ ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ପାଖାପାଖି ହେବ, ସେ ସମୟରେ ହଠାତ୍ ସ୍ୱାଧୀନ ମଦ ପିଇକରି ପହଞ୍ଚିଥିଲେ ଘରକୁ, ପଙ୍କଜ ଘରକୁ, ଏବଂ ପଙ୍କଜକୁ ଡାକିଥିଲେ ଏବଂ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ତାଙ୍କର ବାମ କାନ୍ଧରେ ବାଜିଛି ଏବଂ ତାଙ୍କୁ ତୁରନ୍ତ ପ୍ରଥମେ ବୁର୍ଲା ମେଡିକାଲକୁ ଅଣାଯାଇଥିଲା, ତାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଦୀର୍ଘ ଦିନ ହେଲା ସ୍ୱାଧୀନ ଏବଂ ପଙ୍କଜଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲୁଥିଲା। ଏନେଇ ଚାରମାଲ ଥାନାରେ ମଧ୍ୟ ମାମଲା ରହିଛି। ପୋଲିସ ସଲାସୁତୁରା କରିକି ତାଙ୍କୁ ଘରକୁ ପଠେଇ ଦଉଥିଲା। ଏପରିକି ଯୋଉ ସ୍ୱାଧୀନଙ୍କ ସ୍ତ୍ରୀ ମଧ୍ୟ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମଧ୍ୟ ହୋଇସାରିଛି। ତେବେ କୋଉଠି ନା କୋଉଠି ନିହାତି ଭାବେ ସେ ରାଗ ରଖିଥିଲେ ପଙ୍କଜଙ୍କ ଉପରେ ଏବଂ ତାଙ୍କୁ ଗତକାଲି ରାତି ତାଙ୍କୁ ଗୁଳି ମାରିଥିଲେ।
ସ୍ୱାମୀ ଫେରାର ହୋଇଯାଇଛି ଗୁଳି କରି। ଶ୍ରବଣ, ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ହଁ, ଦେଖନ୍ତୁ, ଯୋଉ ସ୍ୱାଧୀନ ପ୍ରଧାନ ବର୍ତ୍ତମାନ ସେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଚାରମାଲ ପୋଲିସ ଏକ ଟିମ୍ ଗଠନ କରିଛି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଗତକାଲି ରାତି ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ରେଡ୍ କରିଥିଲେ, କିନ୍ତୁ ଯେହେତୁ ରାତି ହେଇଯାଇଥିଲା ତେଣୁକରି ମିଳିନଥିଲା। ଏବଂ ସକାଳୁ ଆମେ ଯାହା ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ଏସଡିପିଓ ମଧ୍ୟ କହିଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେପଟେ ତାଙ୍କ ଯୋଉ ସ୍ତ୍ରୀ ରହିଛନ୍ତି, ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଆଖପାଖ ପଡିଶା ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଯେହେତୁ ଗୁଳି ଫୁଟିଛି, ନିହାତି ଭାବେ ସାଉଣ୍ଡ ହେଇଥିବ, ଲୋକେ ଜାଣିଥିବେ। ତେବେ ଗୋଟେ ଟିମ୍ ବର୍ତ୍ତମାନ ତାଙ୍କୁ ଖୋଜୁଥିବା ବେଳେ ଅନ୍ୟ ଟିମ୍ଟି ପଚରାଉଚରା କରୁଛି ଏବଂ ସେପଟେ ପଙ୍କଜଙ୍କ ଅବସ୍ଥା ମଧ୍ୟ ଠିକ ନଥିବା ବର୍ତ୍ତମାନ ଶୁଣିବାକୁ ମିଳୁଛି। ସେ କଟକ ମେଡିକାଲକୁ ପହଞ୍ଚି ସାରିଲେଣି, ସେଠାରେ ମଧ୍ୟ ସେ ଟ୍ରିଟମେଣ୍ଟ ହଉଛନ୍ତି। ତେବେ ପୋଲିସ ସ୍ୱାଧୀନକୁ ଧରିଲା ପରେ ହିଁ ଜଣା ପଡିବ ପ୍ରକୃତ ତଥ୍ୟଟି କଣ ଏବଂ କାହିଁକି ସେ ଗୁଳି ମାରିଲେ।
ବହୁତ ବହୁତ ଗୁରୁତର ଅବସ୍ଥାରେ ପ୍ରେମିକକୁ ପ୍ରଥମେ ବୁର୍ଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ହାତରେ ଗୁଳି ବାଜିଛି। ଗୁଳିମାଡ଼ ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଅଭିଯୋଗ ହୋଇଛି, 2 ବର୍ଷ ତଳେ ଘର ଛାଡ଼ି ପ୍ରେମିକଙ୍କ ସହିତ ମହିଳା ରହୁଥିଲେ। ଗତକାଲି ମହିଳା ଜଣକ ପ୍ରେମିକ ସହିତ ଗାଁକୁ ଆସିଥିବା ବେଳେ ତାଙ୍କୁ ଗୁଳି ମାରିଥିଲେ ସ୍ୱାମୀ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।